ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯାଉ ତଳ ପକେଇବାକୁ। ତଳା ପକେଇବାକୁ ଯାଉଛୁ। ଏଠି ଅଟୋ ଆମର ଠିଆ ହେଇଛି, ଭାଇ ଅଛନ୍ତି। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି।
ଆପଣମାନେ ଦେଖିପାରୁଥିବେ, ଆମ ଅଟୋ ଏଇଠି ଠିଆ ହେଇଛି। ମୁଁ ବର୍ତ୍ତମାନ ଏଇ ଚକୋଲେଟ୍ ଧରିଛି। ବର୍ତ୍ତମାନ ଅଟୋରେ ବସିବା, ବସିନି, ଏଇ ଭାଇ ତାର ଅଛି। ତାପରେ ଦେଖିପାରୁଥିବେ ତଳେ ଧାନ ବସ୍ତା। ତାପରେ ଆମେ ଦେଖିବା ପିଛା ପଟରେ ଅଛି କ'ଣ କୁହନି, ବତା ଗୁଡ଼ା ଅଛି। ଦେଖନ୍ତୁ କେତେ ବତା ସବୁ ଥୁଆ ହେଇଛି। ତାପରେ ଏଇଟା ଆମ ଗାଡ଼ି ଷ୍ଟାର୍ଟ ହେବ, ଯିବ, ଗଲା। ଏଇଟା ହେଉଛି ଆମ ଗାଁର କିଛି ଦୃଶ୍ୟ। ଏପଟେ ହେଉଛି ତେନ୍ତୁଲି ଗଛଟା, ଯେଉଁଠି ଆମେ ରଜ ଦୋଳି ଖେଳୁ। ବର୍ତ୍ତମାନ ଗାଡ଼ି ଗଲା, ଚାଲ ଯିବା ଆଗକୁ ଦେଖିବା। ବର୍ତ୍ତମାନ ଏଇଟା ଆସି ମେଡ଼ିକାଲ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମ ମେଡ଼ିକାଲ, ଦେଖିପାରୁଥିବେ ଡାହାଣ ସାଇଡ଼୍ରେ। ଏଇଟା ହେଉଛି ଆମର ରହଣିଆ ମେଡ଼ିକାଲ, ଆପଣମାନେ ଦେଖିପାରୁଥିବେ। ତାପରେ ବାଁ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମ କେନାଲ। ଏଇଠି ବଡ଼ ପୋଖରୀଟା ଅଛି। ତାପରେ ଆମେ ଆସି ପହଞ୍ଚିଗଲେ କିଆରି ପାଖାପାଖିରେ। ଦେଖିବା ତଳା କେମିତି ଦେଖାହେଉଛି। ତ କିଆରି ପାଖାପାଖିରେ ଆମେ ଆସି ପହଞ୍ଚିଗଲୁଣୁ। ଦେଖିବା ଛୋଟ ଛୋଟ ପୁରା ତଳା ହେଇଛି। ତ ଏଠି ମୋ ଭାଗା ବାହାରିକା ସବୁ ଅଛନ୍ତି, ଦେଖିପାରୁଥିବେ। ସେଠି କ'ଣ ମଟର ଇଏ କରୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ତଳା ପକେଇବୁ, ସେ ପାଖାପାଖିରେ ଆସି ପହଞ୍ଚିଗଲୁଣୁ। ଏବେ ଗାଡ଼ିରୁ ସବୁ ଓହ୍ଲେଇ ଦେନୁ। ବତା ଗୁଡ଼ା ଦେଖିପାରୁଥିବେ, ବତା ଗୁଡ଼ା ସବୁ ଆମେ ଓହ୍ଲେଇ ଦେମୁ। ଓହ୍ଲେଇ ଦେଇକି ଯିବା, ଚାଲ। ଦେଖିବା ତ ଭାଇ ଧାନ ଧରିକି ଯାଉଛି ଆଉ ଜାଲ ଅଛି ହାତରେ। ମୁଁ ତମର ବତା ଧରିଛି, ଦେଖିପାରୁଥିବେ। ଆଉ ଗୋଟେ ହନୁମାନ ଭାଇ ଦେଖାଯାଉଛି। ଆଉ ବତା ଧରି ଧରି ଯାଉଛି। ତ ବିଲ ପାଖାପାଖି ଆସି ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଏଠି ଡାଡି ଏଠି ତଳା ପକଉଛି, ଦେଖିପାରୁଥିବେ। କିଆରି ଏଠି ତଳା ପଡ଼ୁଛି। ତ ଏପଟେ ଡାହାଣ ସାଇଡ଼ରେ ଦେଖିପାରୁଥିବେ, ଜଣେ ତଳା ପକେଇଛନ୍ତି, କେତେ ସୁନ୍ଦର ଭାବେ ତଳା ଉଠି ଦେଖିପାରୁଥିବେ। ତାପରେ ଆମେ ଆସି କିଆରି ପାଖରେ ପହଞ୍ଚିଗଲୁଣୁ। ସବୁ ଏଇ ବାଡ଼ି ଫାଡ଼ି ସବୁ ଥୋଇଦେଲୁ। ଭାଇ ଏଠି ପାଣି ବୋତଲ ପାଣି ଟିକେ ପିଇଦେବ। ତାପରେ ଆମେ ଏଇଠି ସବୁ ପାଣି ଫାଣି ବୋଇମୁ। ଆଉ ତ ଜାଲ ଥୁଆ ହେଇଛି। ଏଇ ତ ଭାଇ ଏଠି ଠିଆ ହେଇଛନ୍ତି। ଏଇଠି ସବୁ ବୁହା ହେବ ପାଣି ଛାଟିକି, ତାପରେ ଆମେ ତଳା ପକେଇମୁ, କାହିଁକିନା ପାଣି ନାହିଁ, ଖରା ବହୁତ ଜୋର ହେଉଥିଲା। ଆପଣମାନେ ଦେଖନ୍ତୁ। ଆଉ ପିଛା ପଟେ ଦେଖିପାରୁଥିବେ ତଳାଟା କ'ଣ କେମିତି ହେଇଛି। ଦେଖିପାରୁଥିବେ ପିଛା ପଟେ ବହୁତ ହିଁ ବଢ଼ିଆ ହେଇଛି। ତାପରେ ଏଠି ଭାଇ ତାର ଏଠି ପାଣି ବୋହୁଛି, ଦେଖିପାରୁଥିବେ କିଆରିକି କେମିତି ପ୍ରକାର ପାଣିଟା ବୁହା ହେଉଛି, କେମିତି ବୁହା ହେଉଛି। ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ଏମିତି ବୋଇକି ପାଣି ଧାନ ପକାନ୍ତୁ। ଯଦି କିଆରେ ପାଣି ନାହିଁ, ଏମିତି ବୋଇକି ଧାନ ପକାନ୍ତୁ। ଦେଖିପାରୁଥିବେ ପୁରା ପାଣି ବୁହା ହେଉଛି, ଚାଲିଛି। ପାଣି ଛାଟି ଦେଇ ସାରିଲା ପରେ ଧାନ ପଡ଼ିବ। ବର୍ତ୍ତମାନ ଭାଇ ଏଠି ବତା ପୁରା ପିଟିକି ତାକୁ ପୁରା ହାର୍ଡ଼ କରିକି ସବୁ ବତା ସବୁ ଚାରିକର ପିଟୁଛି। ଦେଖିବା କେତେ ପିଟି ସାରିଲେଣି ବତା। ତ ଆଉ ଗୋଟେ ଗୋଟେ ପିଟୁଛି। ଏଇ ଗୋଟେ ଭାଇ ଧଇଲା ବତା, ଦେଖିପାରୁଥିବେ। ବର୍ତ୍ତମାନ ସେ ବତାଟାକୁ ପିଟିବେ, ମାପୁଛନ୍ତି ଆଉ କେମିତି କ'ଣ ପିଟିବା। ଆଉ ସେପଟେ ଲାଇନ୍ ବାଇ ଲାଇନ୍ ପିଟିକି ଆଇଲେ, ବର୍ତ୍ତମାନ ଏଇଠି ପିଟିବେ। ଏଇଠି ଠେକେଇଲା, ଏ ପିଟି। ଦେଖିପାରୁଥିବେ ଭାଇ କେମିତି ପିଟୁଛନ୍ତି ବତାକୁ। ଆପଣ ତଳା ପକେଇ ସାରିଲା ପରେ ଏମିତି ଜାଲ ଘେରେଇ ଦେବେ, ଆମେ ଯେମିତି ଏଠି ଯେମିତି ପତା ଇଏ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଭାଇ ଏଠି ପ୍ଲେନ୍ କରିଛି, ପୁରା ପ୍ଲେନ୍ ହେଇକି ତାପରେ ଯାଇ ତଳା ପଡ଼ିବ। ଦେଖିବ କେମିତି ପ୍ଲେନ୍ ହେଉଛି। ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ଆମ ଭଳିଆ ଦେଖନ୍ତୁ, ଏମିତି ପ୍ଲେନ୍ କରିବେ। ପ୍ଲେନ୍ କରିସାରିକି ଆପଣ କ'ଣ କରିବେ ନା ତାକୁ ଧାନକୁ। ବର୍ତ୍ତମାନ ଦେଖିବା ଚାରିକଟେ ବତା ପିଟା ହେଇଗଲା, ପୁରା ପ୍ଲେନ୍ ହେଇଗଲା ଜିନିଷଟା। ତାପରେ ଧାନ ପଡ଼ିବ। ଚାଲ ଯିବା ଧାନ ପକେଇବା। ଏଇଟା ହେଉଛି ଧାନ ବସ୍ତା, ଏଇଟା ହେଉଛି ଜାଲ, ଦେଖିପାରୁଥିବେ ବନ୍ଧା ହେଇଛି। ବର୍ତ୍ତମାନ ଭାଇ ଧାନ ବସ୍ତାକୁ ଉଠେଇଲା, ବାଲ୍ଟିଟା ହେଇ ଅଛି। ଦେଖିବା ତ ଉଠେଇକି ସେ ବାଲ୍ଟିରେ ସବୁ ଧାନକୁ ପୁରେଇଲା। ଦେଖିବା ତ ଧାନ ସବୁ ପଶୁଛି, ଦେଖିପାରୁଥିବେ। ଏମିତି ଧାନ ପୁରେଇ ଦେବ, ଯେମିତି ଗଜା ହେଇ ଆସିବ, ସେ ଧାନକୁ ଆଣିକି ବିଲରେ ପକେଇବ। ଦେଖିପାରୁଥିବେ ପୁରା ଗଜା ହେଇଯାଇଛି କେମିତି। ବର୍ତ୍ତମାନ ବାଲ୍ଟିଏ ଧାନ କରିଦେଲା। ତାପରେ ଏବେ ନେଇକି ଭାଇ ତାକୁ ବିଲରେ ପକେଇବ। ଦେଖିପାରୁଥିବେ ଧଇଲା, ଦେଖନ୍ତୁ କେମିତି ଧାନ ପଡ଼ୁଛି। ଦେଖିପାରୁଥିବେ ଧାନ ପକେଇ ପକେଇ ଭାଇ ଯାଉଛି। ବର୍ତ୍ତମାନ ଧାନଟା ବୁଣା ହେଇଗଲା, ବୁଣା ହୋଇ ଚାଲିଛି। ଏପଟ ବୁଣା ହେଇଗଲାଣି, ସେପଟକୁ ଯାଉଛି ଭାଇ। ଦେଖିପାରୁଥିବେ କେମିତି ଭାଇ ବୁଣୁଛି। ଆପଣ ଯଦି ଧାନ କରୁଛନ୍ତି ଚାଷ, ତାହେଲେ ଏମିତି ବି ବୁଣନ୍ତୁ। ଆପଣମାନେ ଦେଖିପାରୁଥିବ ଏଠି ଧାନ ବୁଣା ସରିଛି। ବର୍ତ୍ତମାନ ଏଠି ଭାଇ ଠିଆ ହେଇଛି। ତ ସେପଟରେ ଆଉ ଗୋଟେ ଅଳ୍ପ ଧାନ ବୁଣା ହେଉଛି, ଦେଖିପାରୁଥିବେ ଲାଷ୍ଟ ବେଳକୁ। ଫାଷ୍ଟରେ ଧାନ ସରିଗଲା, ଆଉ ପିଛା ପଟକୁ ଧାନ ଅଳ୍ପ ବୁଣା ହେଇଗଲା।
ବର୍ତ୍ତମାନ ସେ ମୁଣ୍ଡରେ ଧାନ ପଡ଼ୁଥିଲା, ବର୍ତ୍ତମାନ ପୁରା ଲାଷ୍ଟକୁ ପଳେଇଲାଣି ଧାନ, ଭାଇ ପକେଇଲେଣି। ଦେଖିପାରୁଥିବେ, ଆପରେ ଧାନ ପୁରା ସରିଯିବ। ସବୁ ଅଖା ସବୁ ଝାଡ଼ିଦେଲେ, ଧାନ ସରିଗଲା। ତାପରେ ଜାଲ ଘେରିବା, ଚାଲ ଯିବା ଜାଲ ଘେରିବା। ବର୍ତ୍ତମାନ ଦେଖିପାରୁଥିବେ, ଜାଲଟା ଖୋଲା ହେଲା। ଭାଇ ତ ଲମ୍ବେଇବ ଜାଲଟାକୁ, ପୁରା ନେଳିଆ ନେଳିଆ ଦେଖାଯାଉଛି ଜାଲ। ଜାଲଟା ବହୁତ ଟାଣ ଅଛି। ଦେଖିପାରୁଥିବେ, ଜାଲ ଘେରା ହେବ। ଜାଲ ଘେରା ହେଉଛି, ମୁଁ ଧରିଛି ଜାଲକୁ। ଏଇଠି ସବୁ ଜାଲ ଏଇ ଟଙ୍ଗା ହେଇଛି, ଦେଖିପାରୁଥିବେ। ତାପରେ ଜାଲକୁ ଏଇ ତ ଘେରା ହେଇସାରିଲା ପରେ ଦେଖିପାରୁଥିବେ, ସେପଟରେ ଭାଇ ଧରିଛି, ଏପଟେ ଭାଇ ଧରିଛି, ଏପଟେ ମୁଁ ଧରିଛି। ଜାଲ ପୁରା ଘେରା ହେଇଗଲାଣି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ତଳା ପକେଇକି ଯାଉଛୁ ଘରକୁ। ଏ ଭାଇ ସବୁ ଧରିଛି, ଜୋତା ଧରିଛି, ବାଲ୍ଟି ଧରିଛି, ସବୁ ଧରିଛି। ଏ ତ ଭାଗା ଏଠି ଦେଖିପାରୁଥିବେ, ଏଠି ତଳା ପକଉଛି। ଦେଖିପାରୁଥିବେ, ମୋ ସାଇଡ଼୍ରେ ଦେଖାଉଛି, ଦେଖିପାରୁଥିବେ, ଏଠି ଭାଗା ତଳା ଚକୁଡ଼ୁଛି, ମୋଟୁ ତଳା ଚକୁଡ଼ୁଛି। ତ ଆମେ ସବୁ ପକେଇ ସାରିଲୁ, ପକେଇ ସାରିଲେ ଆମେ ଘରକୁ ଯାଉଛୁ। ତାଙ୍କ ସରିନି, ତାଙ୍କ ଲେଟ୍ରେ ଯିବେ। ତାପରେ ଆମେ ଏଠି ବାଙ୍ଗି ଧରିଛି, ଦେଖିପାରୁଥିବେ। ବର୍ତ୍ତମାନ ମଟର ବସିଗଲୁ, ଚାଲ ଯିବା ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ଫାଉଡ଼ା। ଆଉ ତ ଭାଇ ତ ଚଲାଉଛି, ଆଉ ଚାଲ ଯିବା।